ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ। ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ପ୍ରତି ମଙ୍ଗଳବାର, ଗୁରୁବାର, ଶନିବାରର ଧାରାବାହିକ ସକାଳ 8ଟା ପରେ ନିଶ୍ଚୟ ଦେଖନ୍ତୁ। ଚୁଟକିରେ ପାଠପଢ଼ା, କେବଳ ସୂତ୍ରରେ ସୂତ୍ରରେ କେତେ ପାଠ।
କେଜିରୁ ସପ୍ତମ ପ୍ରାଇମେରୀ ସ୍କୁଲ ଖୋଲିବା ପାଇଁ ସରକାରଙ୍କର ବାରମ୍ବାର ବଦଳୁଛି ବିଦ୍ୟାଳୟ ଖୋଲିବା ତାରିଖ। ଆଜିର ଖାସ ଖବର ଆସନ୍ତୁ ସାମିଲ ହେବା। ରାଜ୍ୟରେ ପ୍ରାଥମିକ ବିଦ୍ୟାଳୟ ଖୋଲିବା ତାରିଖ ବାରମ୍ବାର ବଦଳୁଛି। ଏହାକୁ ନେଇ ଛାତ୍ରଛାତ୍ରୀ, ଅଭିଭାବକ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଦୀର୍ଘ ଦିନ ପରେ ଜାନୁଆରୀ 3ରୁ ପ୍ରଥମରୁ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଶ୍ରେଣୀଗୃହ ଶିକ୍ଷାଦାନ ଆରମ୍ଭ ହେବ ବୋଲି ଘୋଷଣା ହୋଇଥିଲା। ସବୁ ପ୍ରସ୍ତୁତି ସରିଥିବା ବେଳେ ଶେଷ ମୁହୂର୍ତ୍ତରେ ତାରିଖ ପରିବର୍ତ୍ତନ କରାଯାଇଥିଲା। କରୋନା ସଂକ୍ରମଣ ଯୋଗୁଁ ନିଷ୍ପତ୍ତି ବଦଳିବାକୁ ପଡ଼ିଥିଲା। ଏବେ ପୁନର୍ବାର ନିଷ୍ପତ୍ତି ବଦଳିଛି। ବାରମ୍ବାର ତାରିଖ ବଦଳୁଥିବାରୁ ବିଦ୍ୟାର୍ଥୀଙ୍କ ଉପରେ ନକାରାତ୍ମକ ପ୍ରଭାବ ପଡ଼ୁଥିବା କୁହାଯାଉଛି। ଆସନ୍ତା 14 ଅର୍ଥାତ୍ ଫେବୃଆରୀ 14 ତାରିଖରୁ ପ୍ରଥମରୁ ସପ୍ତମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ବିଦ୍ୟାଳୟ ଖୋଲିବ ବୋଲି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଚଳିତ ମାସ 3 ତାରିଖରେ ଘୋଷଣା କରିଥିଲେ। ମୁଖ୍ୟମନ୍ତ୍ରୀ ମଧ୍ୟ ବିଦ୍ୟାଳୟ ଆସିବାକୁ ଛାତ୍ରଛାତ୍ରୀଙ୍କୁ ପ୍ରୋତ୍ସାହିତ କରିବା ସହିତ ଅଭିଭାବକଙ୍କୁ ଆତ୍ମବିଶ୍ୱାସ ଦେଇଥିଲେ। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଓ ସଚିବ ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟ ଖୋଲିବା ନେଇ ସୁନିଶ୍ଚିତ କରାଇଥିଲେ। ବିଦ୍ୟାଳୟ ଖୋଲିବାକୁ ଆଉ 3 ଦିନ ଥିବାବେଳେ ଶେଷ ମୁହୂର୍ତ୍ତରେ ନିଷ୍ପତ୍ତି ବଦଳିଛି। ଆସନ୍ତା 14 ତାରିଖ ନୁହେଁ, ଫେବୃଆରୀ 28ରେ ବିଦ୍ୟାଳୟ ଖୋଲିବ ବୋଲି ପୁଣି ଘୋଷଣା କରାଯାଇଛି। ଆସନ୍ତା 28ରୁ ଛାତ୍ରଛାତ୍ରୀଙ୍କ ଶ୍ରେଣୀଗୃହ ଶିକ୍ଷାଦାନ ଆରମ୍ଭ ହେବ ବୋଲି କୁହାଯାଉଛି। ପଞ୍ଚାୟତ ନିର୍ବାଚନ ଯୋଗୁଁ ନିଷ୍ପତ୍ତି ବଦଳିଥିବା ବିଦ୍ୟାଳୟ ଗଣଶିକ୍ଷା ବିଭାଗ କହିଛି। ଏଇଠି ପ୍ରଶ୍ନ ଉଠୁଛି, 28 ତାରିଖରେ ସରକାର କଲେ ଯେ ବିଦ୍ୟାଳୟ ଖୋଲିବ। ଏଇଠି ଆମେ ସୂଚାଇ ଦେବାକୁ ଚାହୁଁଛୁ, ଫେବୃଆରୀ 28 ତାରିଖରେ ପଞ୍ଚାୟତ ନିର୍ବାଚନର ଭୋଟ ଗଣତି ରହିଛି। ଏହି କାର୍ଯ୍ୟରେ ଶିକ୍ଷକ ଶିକ୍ଷୟିତ୍ରୀ ନିୟୋଜିତ ହେବେ। ସେହିପରି ମାର୍ଚ୍ଚ 1, 1 ତାରିଖରେ ମହାଶିବରାତ୍ରି ପଡ଼ୁଛି। ଶିକ୍ଷକ ଶିକ୍ଷୟିତ୍ରୀ ଭୋଟ ଗଣତି ଦିନ କିପରି ବିଦ୍ୟାଳୟ ଆସିବେ ବୋଲି ପ୍ରଶ୍ନବାଚକ ଉଠିଛି। ସେହିପରି ମାର୍ଚ୍ଚ 1 ବା 1 ତାରିଖ ମଧ୍ୟ ମହାଶିବରାତ୍ରି ଯୋଗୁଁ ଅନୁଷ୍ଠାନ ବନ୍ଦ ରହେ ମଧ୍ୟ ସରକାର ସୂଚାଇ ନାହାନ୍ତି। ତେଣୁ ଆମେ ଭାବୁଛୁ ପୁନଶ୍ଚ ମଧ୍ୟ 28 ବା 1ରେ ସ୍କୁଲ ନ ଖୋଲିପାରେ, ଏ ଆଶଙ୍କା। ଯେହେତୁ 28ରେ ଭୋଟ ଗଣତି, ମାର୍ଚ୍ଚ 1 ତାରିଖରେ ମହାଶିବରାତ୍ରି, ଶିକ୍ଷକ ଶିକ୍ଷୟିତ୍ରୀ ଆସିବେ କେମିତି? ନିର୍ବାଚନ ପରିପ୍ରେକ୍ଷୀରେ ବିଦ୍ୟାଳୟ ଖୋଲିବା ନିଷ୍ପତ୍ତି ବଦଳାଯାଇଥିବା କୁହାଯାଇଥିଲେ ହେଁ ପୂର୍ବ ନିଷ୍ପତ୍ତି କାଳରେ ଏହି ଦିଗ ପ୍ରତି ଦୃଷ୍ଟି ଦିଆ ନଯାଇ ବାରମ୍ବାର ତାରିଖ ବଦଳିବାରୁ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ଶିକ୍ଷା ବିଭାଗ ଯେକୌଣସି ନିଷ୍ପତ୍ତି ନେଲାବେଳେ ଅନ୍ତତଃ ଭଲ ଭାବରେ ଆଗ ପଛକୁ ବିଚାର କରି ନିଷ୍ପତ୍ତି ନେଲେ ଅନ୍ତତଃ ନିଷ୍ପତ୍ତି କାର୍ଯ୍ୟକାରୀ ହେବାରେ କୌଣସି ପ୍ରକାର ଅସୁବିଧା ହୁଅନ୍ତା ନାହିଁ। ସରକାର କ'ଣ ଜାଣିନଥିଲେ 14 ତାରିଖ ବେଳକୁ ସ୍କୁଲ ଖୋଲିବା ନିଷ୍ପତ୍ତି ଯଥାର୍ଥ ନୁହେଁ ବୋଲି? ଯେହେତୁ ବର୍ତ୍ତମାନ ସମୟରେ ଚାରିଆଡ଼େ ପଞ୍ଚାୟତ ନିର୍ବାଚନ ପାଇଁ ଡିଣ୍ଡିମ ବାଜୁଛି, ସରକାର କ'ଣ ଏକଥା ମଧ୍ୟ ଜାଣିନାହାନ୍ତି 28 ତାରିଖ ଦିନ ଭୋଟ ଗଣତି, ତାହେଲେ 28 ତାରିଖ ଦିନ ବିଦ୍ୟାଳୟ ଖୋଲିବ କେମିତି? ଶିକ୍ଷକ ଶିକ୍ଷୟିତ୍ରୀମାନେ ଆସିବେ ତ? ଯେହେତୁ ଫେବୃଆରୀ 28 ଦିନିଆ ଅଟେ ଏବଂ 28 ତାରିଖ ସମାପ୍ତି ପରେ ତାପରେ ଆସିବ ମାର୍ଚ୍ଚ 1 ତାରିଖ। ମାର୍ଚ୍ଚ 1 ତାରିଖ ମଧ୍ୟ ବିଦ୍ୟାଳୟ ଖୋଲିବା କେତେ ଦୂର ସମ୍ଭବପର ହେବ, ଯେହେତୁ ସେଦିନ ମହାଶିବରାତ୍ରି? ଆମର ଆଶଙ୍କା ଯଥାର୍ଥ ହୋଇପାରେ। ପୁନଶ୍ଚ ସରକାରୀ ବିଦ୍ୟାଳୟ ଖୋଲିବାରେ ନିଷ୍ପତ୍ତି ବି ବଦଳାଇ ପାରନ୍ତି। ସେ ଯାହା ନା କାହିଁ, ପାଠପଢ଼ା ଚାଲୁ ରହିବ ଅନଲାଇନରେ। ଅନ୍ତତଃ ଯେଉଁମାନେ ସ୍ମାର୍ଟଫୋନ୍ ଅଧିକାରୀ, ସେଇ ପିଲାମାନେ ଅନଲାଇନ୍ ଶିକ୍ଷା ନିଅନ୍ତୁ। ଯେଉଁମାନଙ୍କ ପାଖରେ ସ୍ମାର୍ଟଫୋନ୍ ନାହିଁ, ସେମାନେ ଘରୋଇ ପରିବେଶ ଭିତରେ ଅଭିଭାବକଙ୍କ ତତ୍ତ୍ୱାବଧାନରେ ଶିକ୍ଷା ପାଆନ୍ତୁ, ଘରୋଇ ଶିକ୍ଷକଙ୍କ ତତ୍ତ୍ୱାବଧାନରେ ଶିକ୍ଷାଦାନ ଗ୍ରହଣ କରନ୍ତୁ। ଶିକ୍ଷାର ଅନେକ ମାଧ୍ୟମ ରହିଛି। ଯଦିଓ ବିଦ୍ୟାଳୟ ଶିକ୍ଷାରେ ଆନନ୍ଦ ରହିଛି, ଯଦିଓ ବିଦ୍ୟାଳୟ ଶିକ୍ଷାଦାନରେ ପିଲାଙ୍କର ଯଥେଷ୍ଟ ଉନ୍ନତି ହେବାର ସୁଯୋଗ ଥାଏ, କରୋନା ସମୟରେ ଆମେ ସରକାରଙ୍କ ନିଷ୍ପତ୍ତିକୁ ନିଶ୍ଚିତ ଭାବରେ ସ୍ୱାଗତ କରୁଛୁ। ତେବେ ଅନ୍ତତଃ ଭାବରେ ସରକାର ଏ ବାରମ୍ବାର ନିଷ୍ପତ୍ତି ବଦଳାଇବାରୁ କ୍ଷାନ୍ତ ରୁହନ୍ତୁ। ଆଗ ପଛକୁ ବିଚାର କରି ଯେକୌଣସି ନିଷ୍ପତ୍ତି ନିଅନ୍ତୁ। ଏହା ଆମର ସରକାରଙ୍କ ପାଖରେ ଅନୁରୋଧ। ରବିବାର 10ଟା ପରେ ନିଶ୍ଚୟ ଦେଖନ୍ତୁ ଖାସ୍ ପିଲାଙ୍କ ପାଇଁ ଏକ ଧାରାବାହିକ ଟିଙ୍ଗ ଟାଙ୍ଗ ଟାଙ୍ଗୁଲୁ, ରବିବାର କେବଳ ମଜା ପାଇଁ। ଆମର ଦ୍ୱିତୀୟ ଚ୍ୟାନେଲ ନିଶ୍ଚୟ ଦେଖନ୍ତୁ।
ଶିକ୍ଷା, ସଂସ୍କାର ଓ ମନୋରଞ୍ଜନରେ ଭରପୁର, ପରିବାରର ସବୁରି ପାଇଁ ଉତ୍ସର୍ଗୀକୃତ।
ଆମ ଚ୍ୟାନେଲ,
ଆମ ଚ୍ୟାନେଲ, ଖାସ୍ ଚ୍ୟାନେଲ, ଆପଣଙ୍କ ସେବାରେ।
ଆପଣଙ୍କ ସେବାରେ। ଚ୍ୟାନେଲର ନାମ
ମନେ ରଖନ୍ତୁ, ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ।
अगर ये वीडियो आप सभी को पसंद आया, please subscribe, like and share.
ଅଧିକରୁ ଅଧିକ ଦର୍ଶକ ଦେଖିଲେ ଆମକୁ କାର୍ଯ୍ୟ କରିବାକୁ ଉତ୍ସାହିତ ଲାଗିବ। ଧନ୍ୟବାଦ।
ସମସ୍ତ ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 9437133107।